ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ନିଜେ ହେଲା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ବା ଯେଉଁ ବିକଳାଙ୍ଗ ସାର୍ଟିଫିକେଟ୍ କୁହାଯାଏ, ସେଇଟା କେମିତି ଆପଣମାନେ ଆପ୍ଲାଏ କରିବେ, କେଉଁ ସାଇଟ୍ରେ ଯିବେ ଆଉ କ'ଣ କ'ଣ ଡକୁମେଣ୍ଟ ଲାଗେ। ଡିଟେଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ବିଷୟରେ ଇନଫର୍ମେସନ୍ ଦେବି। ଆଉ ଯଦି ଆପଣଙ୍କୁ ଏଇ ରିଲେଟେଡ୍ ଭିଡ଼ିଓର ଇନଫର୍ମେସନ୍ ଦରକାର ଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗେ ଯଦି, ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ୱେବ୍ ବ୍ରାଉଜରକୁ ପଳେଇ ଆସିବେ। ଆସିକି ଟାଇପ୍ କରିଦେବେ swavalambancard.gov.in। ମୁଁ ଏଇଟା ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି, ଆପଣ ଏଇଟାର ସ୍କ୍ରିନସଟ୍ ନେଇଯାଇଥାନ୍ତୁ। ଦେଖନ୍ତୁ, swavalambancard.gov.in, ଏଇଟାର ଆପଣ ସ୍କ୍ରିନସଟ୍ ନେଇଯାଇଥାନ୍ତୁ। ଏଇଟା ଆପଣଙ୍କୁ ସୁବିଧା ହେବ। ଡାଇରେକ୍ଟ ଆପଣ ଏଇ ଏଣ୍ଟର କରିଦେଲେ, ଏତିକି ଟାଇପ୍ କରି ଏଣ୍ଟର କରିଦେଲେ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଦେନ୍ ଫାଷ୍ଟ ହିଁ ଅଛି ଆପ୍ଲାଏ ଫର୍ UIDAI, UDID, ସେ ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଭଳିଆ ପେଜ୍ଟି ପଳେଇ ଆସିବ। ସବା ତଳକୁ ପଳେଇ ଆସିବେ। ଏଇଠି I ଏଗ୍ରିର ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ପଚାରିଲା ହେଲା ଆପଣ ଆଗରୁ ହେଲା, ଏଇଠି ଡିଟେଲ ଦେଖନ୍ତୁ, ସବୁଗୁଡ଼ା ଥରେ ଥରେ ପଢିଦେବେ। ଦେଖନ୍ତୁ, ଲେଖା ହେଇଛି "I have never obtained any disability certificate." ଏଇଟା କୋଉଟା, କୋଉ ଅପସନଟା ଆପଣ ଚୁଜ୍ କରିବେ ଯଦି କୋଉଟା ଆପଣ ଥିଲେ ହେଲା। ଯଦି ଆପଣ ଆଗରୁ କେବେ ହେଲା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନାହିଁ ବା ଯେଉଁ ମାନୁଆଲ ସାର୍ଟିଫିକେଟ୍ ଯେଉଁ ରହୁଥିଲା ଆଗରୁ, ସେ ସାର୍ଟିଫିକେଟ୍ ନାହିଁ, ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ କ'ଣ ଲେଖିଲା? "I have never obtained any disability certificate or UIDAI issued through UIDAI portal, UDI card issued through UIDAI portal or any other platform." ତାହେଲେ ଆପଣ ଯଦି କୌଣସି ସାର୍ଟିଫିକେଟ୍ କେବେ ବି ପାଇନାହାନ୍ତି, ତାହେଲେ ଆପଣ ଫାର୍ଷ୍ଟ ଅପସନ୍ଟି ହିଁ ଚୁଜ୍ କରିବେ। ଯଦି ନହେଲେ ଦେଖନ୍ତୁ, ସେକେଣ୍ଡ ଅପସନ୍ କ'ଣ ଦେଲା? "I do not have disability certificate or UDID card issued through UDID portal, but I have a disability certificate issued through other platform." ମାନେ ଯଦି ଆପଣ କୌଣସି, ଯେମିତି ଆଗରୁ ମାନୁଆଲ ସାର୍ଟିଫିକେଟ୍ ଥିଲା, ଆପଣ ପାଇଥିଲେ, କିନ୍ତୁ ଆପଣ ଅନଲାଇନ୍ ସାର୍ଟିଫିକେଟ୍ ପାଇନାହାନ୍ତି, ତାହେଲେ ଆପଣ କୋଉଟା ଅପସନ୍ ଚୁଜ୍ କରିବେ? ସେକେଣ୍ଡ ଅପସନ୍ଟା ଚୁଜ୍ କରିବେ। ଥାର୍ଡ ଅପସନ୍ କ'ଣ? "I have applied for disability certificate or UDID card, but my UDID application was rejected." ଯଦି ଆପଣ ଆଗରୁ ଆପ୍ଲାଏ କରିଥିଲେ ହେଲା ଅନଲାଇନ୍, କିନ୍ତୁ ସେଟା ରିଜେକ୍ଟ ହେଇଯାଇଛି, ତାହେଲେ ଥାର୍ଡ ଅପସନ୍ଟା ଚୁଜ୍ କରିବେ। ଫୋର୍ଥ ଅପସନ୍ କ'ଣ କହିଲା? "I have obtained disability certificate or UDID card but require a new UDID card because" ଆପଣ ହେଲା ଧର ଆପଣ ଆଗରୁ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି, ଧର 20% କି 30% ଦେଇଦେଇଛନ୍ତି, ଯୋଉଟାକି ଆପଣଙ୍କ କୌଣସି କାମରେ ଲାଗିବନି। ଆପଣ ଭାବୁଛନ୍ତି ନା, ମୋର 40% ଏବଭ ପାଇବାର ଯୋଗ୍ୟ, ତାହେଲେ ଆପଣ କୋଉଟା ଫୋର୍ଥ ଅପସନ୍ଟା ଚୁଜ୍ କରିବେ। ତ ଧର ଫିଫ୍ଥ ଅପସନ୍ଟା କ'ଣ କହିଲା ଆମର? "I have applied for disability certificate or UID card, but my UDID application is still pending." ଯଦି ଆପଣ ଆଗରୁ ଆପ୍ଲାଏ କରିଥିଲେ ଆଉ ହେଲା ଆପଣଙ୍କର ଆପ୍ଲିକେସନଟି ପେଣ୍ଡିଂରେ ଅଛି, ତାହେଲେ ଆପଣ ଏଇ ଫୋର୍ଥ ଅପସନ୍, ଫିଫ୍ଥ ଅପସନ୍ଟା ଚୁଜ୍ କରିବେ। ଦେଖନ୍ତୁ, ଫାଷ୍ଟ ଯେହେତୁ ଆପଣ ଟୋଟାଲ କେବେ ଆପଣ ପାଇନଥିବେ ହେଲା ଧର ହେଲା ସାର୍ଟିଫିକେଟ୍, ଆପଣଙ୍କର ଯୋଉଟା ଏଇ ଭିତରେ ହେଇଥିବ, ଆପଣ ସେଇଟା ଚୁଜ୍ କରିବେ। ମୁଁ ଧର ଆଜି ଆପ୍ଲାଏ କରୁଛି ଜଣଙ୍କର, ସେ ଟୋଟାଲ ହେଲା କୌଣସି ଇଏରୁ ପାଇନାହାନ୍ତି ହେଲା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ତାହେଲେ ସେ କୋଉଟା ଚୁଜ୍ କରିବେ? ଫାଷ୍ଟ ଅପସନ୍ଟା ଚୁଜ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ, ଯୋଉଠି କହିଥିବ ଆଧାର eKYC କରିବା ପାଇଁ, ଆପ୍ଲିକାଣ୍ଟ ୱିଥ୍ ଆଧାର ନମ୍ବର। ପ୍ରାୟ ସମସ୍ତଙ୍କ ପାଖରେ ଆଧାର ନମ୍ବର ଅଛି, ସେଇଟା ଆପଣ କ୍ଲିକ୍ କରିବେ। ଏଇଠି ଆଧାର ନମ୍ବର ଫିଲ୍ଅପ୍ କରିବେ, ଏଠି କ୍ୟାପଚର କୋଡଟି ଫିଲ୍ଅପ୍ କରିବେ। ଯାହା ଏଇଠି ଅଛି, 10 + 7 ଲେଖିଛି, ଏଠି 17 ଲେଖିଦେବେ। ତାପରେ ଏଠି ଚେକ୍ ବକ୍ସଟି ସିଲେକ୍ଟ କରିବେ, ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ OTPଟି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା OTP ପର୍ଯ୍ୟନ୍ତ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ତା ସବମିଟ୍ କଲେ କୋଉ ଅପସନଟା ଆସୁଛି। ଦେଖନ୍ତୁ, ଏଠି ଆଧାରଟା ଫିଲ୍ଅପ୍ କରିଦେଲେ, କ୍ୟାପଚର କୋଡଟି ଫିଲ୍ଅପ୍ କରିଦେଲେ, OTP ଏଠି ଜେନେରେଟ୍ କରି OTP fill up କରିଦେଲେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ ଫର୍ମଟି ଖୋଲିଯିବ, ଯୋଉଠି ଆପଣ ଫାଷ୍ଟ ଆପଣଙ୍କ ନାଁଟି ହେଲା ଇଂଲିଶରେ ଦେଖାଉଥିବ, ରାଇଟ୍ ସାଇଡ୍ରେ ଆପଣଙ୍କର ନାଁଟି ହିନ୍ଦୀରେ, ସରି, ଓଡ଼ିଆରେ ଦେଖାଉଥିବ। ତାପରେ ଆପଣ ମାଗିଥିବ ହେଲା ମୋବାଇଲ ନମ୍ବର ଫିଲ୍ଅପ୍ କରିବା, ଆପଣ 10 ଡିଜିଟ୍ ମୋବାଇଲ ନମ୍ବରଟା ଏଠି ଦେଇଦେବେ। ତାପରେ ଆପଣ ଏଠି ଜେଣ୍ଡର ଯାହା ଥିବ, ଆପଣ ଆଧାର ଅନୁସାରେ ସେ ଅଟୋମେଟିକ୍ ଚୁଜ୍ କରି ନେଇଯାଇଥିବ। ତାପରେ ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ପଚାରିଲା ହେଲା ରିଲେସନ। ଯଦି ଆପଣ କୌଣସି ଜେଣ୍ଟସ ଲୋକଙ୍କର ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କର କ'ଣ ଦେବେ? ଫାଦର ଦେଇଦେବେ ଆଉ ନହେଲେ ମଦର ଦେବେ। ଆଉ ଯଦି ଗାର୍ଡିଆନ ଯଦି କିଏ ଥିବେ, ଗାର୍ଡିଆନ ହିସାବରେ ଦେବେ। ଆଉ ଯଦି କିଏ ଲେଡିଜଙ୍କର ଆପ୍ଲାଏ କରୁଛନ୍ତି, ତାଙ୍କର କ'ଣ ଦେବେ? ଗାର୍ଡିଆନ ଦେଇକି ତାଙ୍କ ହଜବେଣ୍ଡ ନେମ୍ଟି ଫିଲ୍ଅପ୍ କରିବେ ହେଲା। ଏଠି ଫଟୋ ଦେବେ, ଏଠି ସିଗ୍ନେଚର ବା ଥମ୍ବ ଇମ୍ପ୍ରେସନ ଏଠି ଅପଲୋଡ କରିବେ, ଏଠି ଆଧାର କାର୍ଡଟି ଏଠି ଅପଲୋଡ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଆଡ୍ରେସ ଲାଇନଟା ଏଠି କମ୍ପ୍ଲିଟ୍ ଆପଣଙ୍କର ଆଧାରରୁ ସେ ଫେଚ୍ କରିସାରିଥିବ। ଯଦି କିଛି ଭୁଲ ଭାଲ ଥାଏ, ଆପଣ ପୁଣି କରେକ୍ସନ କରିବେ। ଏଠି ଆପଣଙ୍କ ଭିଲେଜ ନାଁଟି ସିଲେକ୍ଟ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଏଠି ଯୋଉ ଡିଜେବିଲିଟି ଡିଟେଲ୍ସ ପଚାରିଲା, ଦେଖନ୍ତୁ, ଏଠି ଡିଜେବିଲିଟି ଡିଟେଲ୍ସରେ ଦେଖନ୍ତୁ, ଯିଏ ଯଦି ବ୍ଲାଇଣ୍ଡନେସ୍ ହେଇଥିବେ, ବ୍ଲାଇଣ୍ଡନେସ୍ ଆଉ ଲୋ ଭିଜନ ଭିତରେ ଜାଣିଥାନ୍ତୁ ହେଲା ଆକାଶ ପାତାଳର ଫରକ। ସମସ୍ତେ ଏଇ ଭୁଲଟା ଏଇଠି ସମସ୍ତେ କରନ୍ତି। ବ୍ଲାଇଣ୍ଡନେସ୍ ହେଲା ମାନେ ଟୋଟାଲ ସୁଧୁ ଦେଖା ହଉନି ହେଲା। ଦେଖା ହଉଥିବ କିଛି ଲୋକଙ୍କୁ, ସେ ବ୍ଲାଇଣ୍ଡନେସ୍ ଆପ୍ଲାଏ କରିଦେଇଥିବେ, ସେଠି ଆପ୍ଲିକେସନ ରିଜେକ୍ଟ ହୁଏ। ଦେଖନ୍ତୁ, ଆପଣ ଯେହେତୁ ଲୋ ଭିଜନ ହେଇଥିବ, ଧର ଆଖିକୁ ଅଳ୍ପ ଦେଖା ହଉ, ତାହେଲେ ଆପଣ ଲୋ ଭିଜନ ଚୁଜ୍ କରିବେ। ହିୟରିଂ ଇମ୍ପେୟାରମେଣ୍ଟ, କାନକୁ ଧର ଶୁଭୁନି, ଆଉ ହେଲା କାନକୁ ଶୁଭୁନି ଆଉ ଟୋଟାଲ ହେଲା କାଲା, ମାନେ ଯୋଉ କୁହନ୍ତି ଆମେ ଯୋଉଟା ଟୋଟାଲ ମାନେ ଆଉ ଶୁଭୁନି ଟୋଟାଲ, ସେଟା ହେଲା ଅଲଗା ହେଲା। ହିୟରିଂ ଇମ୍ପେୟାରମେଣ୍ଟ କମ୍ ଶୁଭୁଛି ହେଲା।
ଲୋକୋମୋଟର ଡିଜେବିଲିଟି ହେଲା ଧର ହାତ ଗୋଡ଼ କିଛି ଆମର ହେଇଛି ଅକ୍ଷମ, ତାହେଲେ ସେଇଟା ଆପଣ ହେଲା ଲୋକୋମୋଟର ଡିଜେବିଲିଟି ଉପରେ ଆପ୍ଲାଏ କରିବେ। ଲାପ୍ରୋସ୍କୋପି, ସେଇଭଳିଆ ଆପଣ ଡିଟେଲ ସବୁଗୁଡ଼ା ଟିକେ ଥରେ ଥରେ ଦେଖିଦେବେ। ଯାହା ଯୋଉଟା ହେଇଥିବ ସେଇଟା ଆପଣ ଏଠି ଚୁଜ୍ କରିବେ, ହେଲା। ତାପରେ ହେଲା ଆପଣ ଧର ଏଇଠି ମୁଁ ଗୋଟେ ଚୁଜ୍ କରି ଆପଣମାନଙ୍କୁ ଦେଖାଉଛି। ଧର ଲୋକୋମୋଟର ଡିଜେବିଲିଟି ଆପଣ ପକେଇଲେ ଯେ ତାଙ୍କର ହାତ ବା ଗୋଡ଼ ଯାହା ଯଦି କିଛି ପ୍ରୋବ୍ଲେମ ହେଇଥିବ, ହେଲା। ତାପରେ ଡିଜେବିଲିଟି ଡ୍ୟୁ ଟୁ ପଚାରିଲା। ଯଦି କିଏ ଆକ୍ସିଡେଣ୍ଟ ଥ୍ରୁରେ ହେଇଥିବ, ଆକ୍ସିଡେଣ୍ଟ ଦେବେ। ଆଉ ଯଦି କିଛି ମେଡିକାଲ ରିଲେଟେଡ୍ କିଛି ପ୍ରୋବ୍ଲେମ ହେଇଥିବ, ସେଇ ଅନୁସାରେ ଦେବେ, ନହେଲେ ଏଇଟା ଛାଡ଼ିଦେବେ, ହେଲା। ଯଦି ସେ ବାୟ ଜନ୍ମରୁ ହିଁ ସେଇଆ ହେଇଥିବ, ତାହେଲେ ଆପଣ ଏଇଠି ଡିଜେବିଲିଟି ବାୟ ବାର୍ଥ ଉପରେ ଚୁଜ୍ କରିଦେବେ। ତାପରେ ତଳକୁ ଟିକେ ପଳେଇ ଆସିବେ। ଯେଉଁ ହସ୍ପିଟାଲ ଡିଟେଲ୍ସଟା ଦେଖନ୍ତୁ, ଏଇଠି ହସ୍ପିଟାଲ ଡିଟେଲ୍ସଟି ଆପଣଙ୍କୁ ନାଁଟି ଏଠି ଚୁଜ୍ କରିବା ପାଇଁ ଦେଇଦେଇଥିବ ଅଟୋମେଟିକ୍। ଯେଉଁ ନାଁଟି ଆପଣଙ୍କର ହସ୍ପିଟାଲ ନାଁଟି ହେଇଥିବ ପାଖରେ, ସେଇ ହସ୍ପିଟାଲ ନାଁଟି ଆପଣ ଚୁଜ୍ କରିଦେବେ। ଚୁଜ୍ କରିଦେଇ ସାରିଲା ପରେ ପୁଣି କ୍ୟାପଚର କୋଡ୍ଟି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇ ସାରିକି I agri ଯେଉଁ ଅଛି ଚେକ୍ ବକ୍ସ, ତା ଉପରେ କ୍ଲିକ୍ କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏତିକି ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କମ୍ପ୍ଲିଟ୍ ଡିଟେଲ୍ସ ଏଠି ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରିଲା ପରେ ସବା ଏଠି ଯେଉଁ ଚେକ୍ ବକ୍ସଟି ଦେଇଛି, ସେ ଚୁଜ୍ କରିଦେଲେ। ଚୁଜ୍ କରିସାରିଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ପଳେଇ ଆସିଲା ଏଇଟା ପ୍ରିଭ୍ୟୁ ପେଜକୁ ପଳେଇ ଆସିବେ ଆପଣ, ଯୋଉଠି ଆପଣ ଯାହା ଯାହା ଡିଟେଲ ଆପଣ ଫିଲ୍ଅପ୍ କରିଛନ୍ତି, ସେୟା ସେୟା ସବୁ ଡିଟେଲ ଫିଲ୍ଅପ୍ ଅଛି ନା ନାହିଁ ଆପଣ ଏଇଠି ଥରେ ଚେକ୍ କରିଦେବେ। ତଳୁ ତଳୁ ସବୁଗୁଡ଼ା ଗୋଟେ ୱାନ୍ ବାଇ ୱାନ୍ ସବୁଗୁଡ଼ା ଚେକ୍ କରିଦେବେ। ତାପରେ ଯେଉଁ ସବା ତଳେ ଅଛି ଦେଖନ୍ତୁ, ସବା ତଳକୁ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖନ୍ତୁ, ଫାଇନାଲ ସବମିଟ୍ ଲେଖା ହେଇଛି, ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ପଳେଇ ଆସିଲା ପରେ ଲେଖିଥିବ ଦେଖନ୍ତୁ, "Thank you, your application has been submitted successfully." ଆପଣ ଯେଉଁ ଏନରୋଲମେଣ୍ଟ ନମ୍ବର ବା ଆପ୍ଲିକେସନ ନମ୍ବର ଟିକେ ଜେନେରେଟ୍ ହେଇଯାଇଥିବ, ତାକୁ ଆପଣ ଡାଉନଲୋଡ୍ କରିକି ପ୍ରିଣ୍ଟ ବାହାର କରିନେବେ। ଆଉ ହେଲା ଡାଉନଲୋଡ୍ ରିସିପ୍ଟଟାକୁ ବି ପ୍ରିଣ୍ଟ କରିକି ବାହାର କରିନେବେ। ଆଉ ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଆପଣଙ୍କର ଜାଣିଥାନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପ୍ରତି ମାସର 2 ତାରିଖ ଆଉ 15 ତାରିଖ ହେଲା ସେଠି ହେଲା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ଭେରିଫିକେସନ୍ ହୁଏ, ଫିଜିକାଲ ଭେରିଫିକେସନଟା ହୁଏ। ଆପଣ ଏଇ ଯେଉଁ ପ୍ରିଣ୍ଟ ଆଉଟ୍, ଆଧାର ଆଉ ଆପଣ ଫଟୋ ଗୋଟେ ନେଇକି ଆପଣ ସେଇ ମାସର, ଧର ଆପଣ ଆଜି ଧର ଆପ୍ଲାଏ କଲେ, ଆପଣ ନେକ୍ସଟ କେତେ ତାରିଖ ଆସୁଛି? ଧର 2 ତାରିଖ ଆସୁଛି। 2 ତାରିଖ ଦିନ ଆପଣ ହେଲା ସବୁ ଡକୁମେଣ୍ଟ ନେଇକି ଆପ୍ଲିକାଣ୍ଟ ନିଜେ ନିଜେ ଯାଇକି ସେଠି ପ୍ରେଜେଣ୍ଟ ହେବାକୁ ପଡ଼ିବ। ଆଉ ହେଲେ ତାପରେ ଆପଣ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। 7 ଦିନ ପରେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାରି ଯାଇଥିବ, ଆପଣ ପୁଣି ଥରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଡାଉନଲୋଡ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଉ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।